ସ୍ୱାଗତମ, ସ୍ୱାଗତମ। ଖୋର୍ଦ୍ଧା ମାଟି ସ୍ୱାଗତ କରେ ପ୍ରଶାନ୍ତ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଖୋର୍ଦ୍ଧା ମାଟି ସ୍ୱାଗତ କରେ ପ୍ରଶାନ୍ତ ଜଗଦେବ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ମୁଁ NH superintending engineer Rabindra Jena.
କାଗଜପତ୍ର ଅଛି, ଡକୁମେଣ୍ଟ?
ହଁ, ଅଛି। ମହେନ୍ଦ୍ର ସ୍ୱାଇଁ sir, project manager NHI. ଥିଲା 159.150.59 crore। ସେଥିରେ ଲ୍ୟାଣ୍ଡ ଆକ୍ୱିଜିସନ୍, OPTCL line ଆଉ ଏଜେନ୍ସି ଚାର୍ଜେସ୍, ଏଇଟା ସବୁ ମିଶିକି ଚାର୍ଜେସ୍।
ଟେଣ୍ଡର କେତେ?
ଚାର୍ଜେସ୍ ନାଇଁ, ଏଥିରେ କେବଳ କଣ୍ଟ୍ରାକ୍ଟର ଯେଉଁ ରହିତ ମାନେ ସେମାନଙ୍କ ଯେଉଁ ଜାଗା ଥିଲା, ସେମାନେ ରହିତ ଥିଲେ, ତ ସେମାନଙ୍କ ପେମେଣ୍ଟଟା ମନ୍ଦିର ଆକାଉଣ୍ଟକୁ ପଳେଇଛି।
ଲ୍ୟାଣ୍ଡ ଆକ୍ୱିଜିସନ୍?
ତ ଏମାନଙ୍କ ମନ୍ଦିର
ଏଣ୍ଡୋମେଣ୍ଟ।
ସେମାନେ ପାଇନାହାନ୍ତି।
ଦିଆଯାଏ। ସେମାନେ ଚାଷ କରୁଥିଲେ, ସେଇଥିରେ ବଞ୍ଚୁଥିଲେ, ଠାକୁରଙ୍କର ଇଏ ସେବା କରୁଥିଲେ। ବର୍ତ୍ତମାନ ତାଙ୍କ ଲ୍ୟାଣ୍ଡଟା ଚାଲିଗଲା। ବର୍ତ୍ତମାନ ଏଣ୍ଡୋମେଣ୍ଟର ପଇସା ନେଇଗଲା, ଏଣ୍ଡୋମେଣ୍ଟ ନେଇଗଲା ଗଭର୍ଣ୍ଣମେଣ୍ଟ, ସେଇ ଏଣ୍ଡୋମେଣ୍ଟକୁ ଚାଲିଗଲା। ତେଣୁ ସେମାନେ କିଛି ପାଇଲେନି ନା ତାଙ୍କ ଜମି, ସେ ଯେଉଁ ଜମିରେ ଚାଷ କରୁଥିଲେ, ଠାକୁରଙ୍କ ସେବା କରୁଥିଲେ, ବର୍ତ୍ତମାନ ସେମାନେ କରିବେ କୋଉଠି? ତେଣୁ ତାଙ୍କୁ ସେ ଏଣ୍ଡୋମେଣ୍ଟର ଯେଉଁ ପଇସା ନେଇଗଲା, ଏଣ୍ଡୋମେଣ୍ଟର କିଛି ନାହିଁ, ଦେଇଦେବା କଥା, ତାଙ୍କୁ ବାଣ୍ଟିକି ଦେଇଦେବା କଥା, କିଛି କିଛି ଦେବା କଥା, ସେଇଟା ଦେଇପାରିବେ କଲେକ୍ଟର। ଆପଣ ଚାହିଁଲେ ହେଇପାରିବ, ଆପଣ କହିଲେ।
ଯୋଉଟା ହେଲେ କ'ଣ ହବ ନା, ରିଙ୍ଗ ରୋଡ।
ଆଉ ଗୋଟେ ରିଙ୍ଗ ରୋଡ।
Land acquisition
159 including land acquisition.
OPTCL line
Land
Land acquisition, madam, 159।
Khordha ଟାଉନରେ ରହୁଥିବା ବହୁତ ଲୋକ ଆସିଥିଲେ ଆମ ପାଖକୁ ପାଖାପାଖି 2 ବର୍ଷ ତଳେ, ଆଉ ସମସ୍ତଙ୍କର ଗୋଟିଏ ଦାବି ଥିଲା ଯେ ଖୋର୍ଦ୍ଧା ଟାଉନ ଭିତରେ ଯେଉଁ କଞ୍ଜେସନ୍ ଅଛି, ଯେଉଁ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି, ୟାର ସମାଧାନ କରାଯାଉ। ତାପରେ ଆମେ NH ସାଙ୍ଗରେ କଥା ହେଇଥିଲୁ, ପ୍ରୋଭିଜନିଂ କରାଇଲୁ, ବଜେଟ୍ ପ୍ରୋଭିଜନିଂ ହେଲା। ଆଉ ଆଜି କହିଲା ବେଳକୁ ମୁଁ ବହୁତ ଆନନ୍ଦିତ ଯେ 157.49 crore, 157 କୋଟି 49 ଲକ୍ଷ ଟଙ୍କାର କାମ ସାଙ୍କସନ୍ ହେଲା। NH ତରଫରୁ ସାଙ୍କସନ୍ ହେଲା, Ministry of Road Transport Highways sanction କଲେ। ଆଦରଣୀୟ ନୀତିନ ଗଡ଼କରୀ ଜୀକୁ ବହୁତ ଧନ୍ୟବାଦ ଦେବି, ସେଥିରେ ସେ ବହୁତ ସାହାଯ୍ୟ କରିଛନ୍ତି। 100% କେନ୍ଦ୍ର ସରକାର funded project, Khordha town bypass road। ଆଉ ଏଇଥିରେ ବିଭିନ୍ନ ପ୍ରକାରର କାମ ହେବ। କଲଭର୍ଟ ରହିଛି, 12ଟା କଲଭର୍ଟ ରହିଛି, LVUP ରହିଛି, 2ଟା ବ୍ରିଜ୍ ବି ରହିଛି, ଫ୍ଲାଇଓଭର୍ସ ରହିଛି। ଏଇସବୁ ମିଶିକି ଆମର 157 କୋଟି 49 ଲକ୍ଷ ଟଙ୍କାର କାମ ମଇ 2023ରେ ଆରମ୍ଭ କରାଗଲା। ବହୁତ ମନ୍ଥର ଗତିରେ ଯେହେତୁ ଚାଲୁଥିଲା, ଆଜି ଆସିଥିଲି, ସମସ୍ତଙ୍କ ସାଙ୍ଗରେ ଆମେ ସମୀକ୍ଷା କଲୁ। ମୋ ସାଙ୍ଗରେ ଆମ ଖୋର୍ଦ୍ଧା ବିଧାୟକ ବି ଅଛନ୍ତି। ଆମେ ଯେତେ ବି ସମ୍ପୃକ୍ତ ଅଧିକାରୀ ଅଛନ୍ତି, ତାଙ୍କ ସାଙ୍ଗରେ ସମୀକ୍ଷା କଲୁ, ଫିଲ୍ଡ ଭିଜିଟ୍ କଲୁ। ଆଉ ସମସ୍ତଙ୍କୁ ଗୋଟିଏ କଥା କୁହାଯାଇଛି ଯେ ଯେତେ ଶୀଘ୍ର ହେବ ଏ କାମଟା ସାରନ୍ତୁ। ଖୋର୍ଦ୍ଧା ଟାଉନ୍ ବାଇପାସ୍ ରୋଡ଼ 6 କିଲୋମିଟର 300 ମିଟରର ପ୍ରୋଜେକ୍ଟ। ଆଉ ଏଇଥିରେ ଯେଉଁ ପ୍ରୋଜେକ୍ଟ କଷ୍ଟ ଅଛି 157.49 crore, ତା ଭିତରୁ ପାଖାପାଖି 54 କୋଟି ଟଙ୍କା ଲ୍ୟାଣ୍ଡ ଆକ୍ୱିଜିସନ୍ କଷ୍ଟ ବି ରହିଛି, କମ୍ପେନସେସନ୍ କଷ୍ଟ ରହିଛି। ଏଇ ଚାଷୀମାନଙ୍କର ଜମି ଥିଲା, କାହାକୁ ଅସୁବିଧା ନ ହଉ, ଜମି ନିଆଯାଇଛି, କିନ୍ତୁ ସମସ୍ତଙ୍କୁ ଠିକ୍ ଭାବରେ କମ୍ପେନସେସନ୍ ଦିଆଯାଉ, ଏ ଦିଗରେ ବି ସମୀକ୍ଷା ଆଜି କରାଗଲା। ସୋ ଆଜି ମୋତେ କୁହାଯାଇଛି ଯେ କୌଣସି ପ୍ରକାର ଅସନ୍ତୋଷ ନାହିଁ। ଯେଉଁ ଚାଷୀ ବନ୍ଧୁମାନେ ନିଜର ଜମି ଦେଇଛନ୍ତି, ତାଙ୍କୁ ବି ଯେଉଁ ପ୍ରକାର କମ୍ପେନସେସନ୍ ମିଳିବା କଥା, ସେ ପ୍ରକ୍ରିୟା ଜାରି ରହିଛି। ଆଉ ଆଜି ସମସ୍ତଙ୍କୁ ଗୋଟିଏ କଥା କୁହାଗଲା ଯେ ଶୀଘ୍ର, ଯେତେ ଶୀଘ୍ର ହେବ, ଶୀଘ୍ରାତି ଶୀଘ୍ର ଏ କାମଟା ସାରି ଦିଅନ୍ତୁ। ଏଇଟା ହେଲେ କ'ଣ ହେବ ଯେ ଖୋର୍ଦ୍ଧା ଟାଉନରେ ଯେଉଁ କଞ୍ଜେସନ୍ ଅଛି, ଟ୍ରାଫିକ୍ ପ୍ରୋବ୍ଲେମ୍ ଅଛି, ୟାର ସମାଧାନ ହେଇପାରିବ। ଏଇଟା ବହୁତ ବଡ଼ ପ୍ରୋଜେକ୍ଟ, ମଇ 2023ରେ ଆରମ୍ଭ ହେଇଥିଲା। ଆଜି କୁହାଗଲା ଆମକୁ ଯେ ମଇ 2025 ସୁଦ୍ଧା ଏ କାମ ଶେଷ ହେଇଯିବ। ମଝିରେ ମଝିରେ MLA ସାହେବ ଆସିବେ, ମୁଁ ବି ଆସିବି ତାଙ୍କ ସାଙ୍ଗରେ, ଆଉ ନିଶ୍ଚିତ ଭାବରେ ଏ କାମଟାକୁ ତ୍ୱରାନ୍ୱିତ କରାଯିବ। ଧନ୍ୟବାଦ।
ଆମର ପ୍ଲାନିଂ ଅଛି। ଆଜି ଧନ୍ୟବାଦ ଦେବି ସାଂସଦ ମହୋଦୟଙ୍କୁ। ଇଏ ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଜେକ୍ଟଟା NH କରୁଛି, ମର୍ଦ ଏ କାର୍ଯ୍ୟକ୍ରମ ୱାର୍କଆଉଟ୍ କରୁଛି। ଏଇଟା ଗୋଟେ ବହୁତ ଦିନର ଦାବି ଥିଲା ଖୋର୍ଦ୍ଧାବାସୀଙ୍କର। ଏବଂ ତାଠୁ ସବୁଠୁ ବଡ଼ ହେଲା, ଏଇଟା ଗୋଟେ ପଶ୍ଚିମ ଓଡ଼ିଶାକୁ କନେକ୍ସନ୍, ଖୋର୍ଦ୍ଧାରୁ ବଲାଙ୍ଗୀର। ତ ପଶ୍ଚିମ ଓଡ଼ିଶା ଲୋକମାନେ ଯେଉଁମାନେ ନୟାଗଡ଼ ଧରିକିରି ସମ୍ବଲପୁର, ଇଏ ସୋନପୁର, ବୌଦ୍ଧରୁ ଆସୁଥିବା ଲୋକମାନେ ଯେଉଁ ଖୋର୍ଦ୍ଧା ଭିତରେ ପଶିଲା ବେଳକୁ ଯେଉଁ ଡିଫିକଲ୍ଟିଟା ଫେସ୍ କରୁଥିଲେ, ଏଇଟା ୱିଦିନ୍ ଏ ନୋ ଟାଇମ୍ ବହୁତ ସମୟ ତାଙ୍କର କଟୁଥିଲା ଏବଂ ଖୋର୍ଦ୍ଧା ବି ଟ୍ରାଫିକ୍ ଜାମ୍ ହେଉଥିଲା। ତେଣୁ ଏଇଟା ତାର ଗୋଟେ ସୁବିଧା ହେବ। ତା ସହିତ ଆଉ ଗୋଟେ ଆମର ଡିମାଣ୍ଡ ରହିଛି, ଆମେ NHକୁ ମଧ୍ୟ ଡିମାଣ୍ଡ କରୁଛୁ ଯେ ଆମର NH or R&B ଯିଏ ବି ହଉ, ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାରଙ୍କ ଦ୍ୱାରା ହଉ, ଆଉ ଗୋଟେ ତୋଟାପଡ଼ାରୁ ସର୍ଦ୍ଦାପୁରକୁ ପୁଣି ଗୋଟେ ହାଫ୍ ସର୍କଲର ରିଙ୍ଗ ରୋଡ଼ ଦରକାର ପଡ଼ୁଛି, ଯାହାଦ୍ୱାରା କି ଖୋର୍ଦ୍ଧାର ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ଅଛି ତାହା ସୁଦୃଢ଼ ହେବ ଏବଂ ଲୋକମାନଙ୍କ ଯାତାୟାତ ପାଇଁ ସୁବିଧା ହେବ ଏବଂ ସମୟ ମଧ୍ୟ ବହୁତ କମ୍ ରହିବ, ଯାହାଦ୍ୱାରା ଆମ ଲୋକଙ୍କ ଯିବା ଆସିବା ଟାଇମଟା କମିଯିବ। ତା ସହିତ ଖୋର୍ଦ୍ଧାର ପେରିଫେରିଆଲ ଡେଭଲପମେଣ୍ଟ, ଆପଣମାନେ ଦେଖୁଥିବେ, ଦୁଇଟା ରୋଡ଼ ମିଳିଗଲା ପରେ ଖୋର୍ଦ୍ଧା ଏକ୍ସପାଣ୍ଡ କରିବ। ଖୋର୍ଦ୍ଧାର ଯେଉଁ ଏକ୍ସପାଣ୍ଡ କରିପାରୁନି, ଆହୁରି ଯେଉଁ ଡେଭଲପ୍ କରିପାରୁନି, ଲୋକମାନେ କଞ୍ଜେଷ୍ଟେଡ଼ ହେଉଛନ୍ତି, ତ ଆଉ ଲୋକ ସ୍କୋପ୍ ପାଇବ, ବିଜନେସ୍ ହାଉସ୍ ଆସିବ ଏବଂ ବହୁତ ବାହାର ଇଣ୍ଡଷ୍ଟ୍ରିଆଲ ହାଉସ୍ ମଧ୍ୟ ଆସୁଛନ୍ତି। ଆଉ ଆମ ମାର୍କେଟ ଏରିଆ ଯେଉଁ କୁହାଯାଉଛି ଯେ ମାର୍କେଟ ଡେଭଲପ୍ କରୁନି, ତ ରୋଡ଼ ଦୁଇଟା ପାଇଗଲା ପରେ ମାର୍କେଟ ବି ବହୁତ ଡେଭଲପ୍ କରିବ ଏବଂ ଖୋର୍ଦ୍ଧାର ଗୋଟେ ନବକଳେବର ହେବ। ଏଇଟା ଗୋଟେ ଫେଟ୍ ଲାଇନ୍ ହେଇଯିବ ଖୋର୍ଦ୍ଧାର।
ଦେଢ଼ ବର୍ଷ ଥିଲା ୱାର୍କିଂ ଆଉ 31st May 6 month।
କହିଲେ ମ୍ୟାଡ଼ାମ ପଚାରିଲେଣି କେତେ ଥର, କେତେ ଆସିଛନ୍ତି ନା ନାହିଁ?
ଖାଲ ଖାଲ ଖାଲ।
ସାଇଡରେ କ'ଣ ହବ?
ରବୀନ୍ଦ୍ର ବାବୁ, ରବୀନ୍ଦ୍ର ବାବୁ କୁଆଡ଼େ ହେଲେ?
ରିଟର୍ଣ୍ଣିଂ ୱାଲ୍ ଦିଆହବ।
ଏଇଠି ଆଜ୍ଞା।
ଜମି ନିଆଗଲା।